ଟାଇମ୍ ଆସିକି ହେଇଛି 6:30 ସକାଳ। ଆଉ ପୁଅ ତ ରେଡ଼ି ହେଇସାରିଲାଣି ସ୍କୁଲ ଯିବ ବୋଲି। ଆଉ ଏଠି ପିଣ୍ଟୁ ବି ରେଡ଼ି ହେଇସାରିଲେଣି। ଆଉ ପୁଅକୁ ସ୍କୁଲରେ ଛାଡ଼ି ଦେଇକି ସିଏ ବି ତାଙ୍କ ଡ୍ୟୁଟିରେ ବାହାରିବେ। ଆଉ ପୁଅ ତ ସ୍କୁଲ ଗାଡ଼ିରେ ଯାଏ, 2 ଦିନ ହେଲାଣି ଯାଉନି, ଟିକେ ଥଣ୍ଡା ପଡ଼ୁଛି, ସେଥିପାଇଁ ସିଏ ଲେଟ୍ କରିକି ଯାଉଛି। ସ୍କୁଲ ଗାଡ଼ି ତ ତାର ଆସୁଛି 6ଟାରେ, ଆଉ ତ ସେଥିପାଇଁ ସିଏ ତା ବାପାଙ୍କ ସାଙ୍ଗରେ ଟିକେ 6:30 ଟିକେ ଲେଟ୍ରେ କରିକି ଯାଉଛି। ଆଉ ଏଠି ସାନ ପୁଅ ବି ମୋର ଉଠି ସାରିଲାଣି। ଆଉ ତ ସିଏ ତ ଜଲ୍ଦି ଉଠି ପଡ଼ୁଛି, ମୁଁ ଉଠିବି ମାନେ ସିଏ ବି ଉଠି ପଡ଼ିବ। ଆଉ ତ ସେଥିପାଇଁ ସିଏ ବି ଉଠିକି ମାଆଙ୍କୁ କହିଲି ତମେ ଧରିକି ବସିତ, ଆଉ ମୁଁ ତାକୁ ଟିକେ ସ୍କୁଲ ପଠେଇ ସାରେ, ତାପରେ ତାକୁ ନେବି। ଏଠି ବସିକି କାନ୍ଦୁଛି କେମିତି ଦେଖିପାରୁଥିବେ। ତ ତା ଭାଇ ପଳେଇଲା, ବାପା ପଳେଇଲେ, ସେଥିପାଇଁ ସିଏ ବି କାନ୍ଦୁଥିଲା ଯିବା ପାଇଁ।
ବାପା ଆସିବେ ପା, ପଳେଇ ଆସିବେ, କାନ୍ଦନା। ଟାଟା କରିଦେଲୁନି ଭାଇକି, ଭାଇ ଟାଟା କରିଦେ। ହଁ, ଟାଟା କରିଦେ। ସକାଳୁ ଉଠିକି ପାଟିରେ ଆଙ୍ଗୁଳି ପୁରେଇ ଦେଇ ସାରିଲାଣି। ହଁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ହେଲା ଆମର ଗୋଷ୍ଠାଷ୍ଟମୀ, ଯାହା କୁହନ୍ତି ମାନେ ଗୋରୁମେଳା କୁହନ୍ତି, ମାନେ ଗାଈମାନଙ୍କର ତାଙ୍କର ଆଜି ହେଲା ଅଷ୍ଟମୀ। ଆଉ ତ ଚାଲନ୍ତୁ ଆଜି ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଯାଇଛି 7ଟା। ଆଉ ତ ମୁଁ ସକାଳୁ ପୁଅକୁ ସ୍କୁଲ ପଠେଇ ଦେଇକି ମୁଁ ଯାଇକି ଗାଧେଇ ପାଧେଇକି ଆସିକି ଠାକୁର ପୂଜା କରିଦେଇକି ରେଡ଼ି ହେଇସାରିଛି। ଆଉ ସକାଳର ମାନେ କାମ ସବୁ ସରିଯାଇଛି, ବାକି ଏବେ ଜଳଖିଆ ଖିଆ ହେବ। ଆଉ ଜଳଖିଆ ତ ଆଜି କିଛି କରିନି ଏପର୍ଯ୍ୟନ୍ତ, ଦେଖାଯାଉ। କାଲି ଅଟା ଚକଟିକି ରଖିଥିଲି, ଅଟା ଗୋଳା ଅଛି, ଭାବୁଛି ପରଟା କରିକି ଟିକେ ଖାଇଦେବୁ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ମୋର ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି କାଲି, ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ଆଉ ଏତେ ସାରା ଭଲ ପାଇବା ଦେଇଛନ୍ତି, ମୁଁ ବହୁତ ଖୁସି। ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆଉ ତ ଚାଲନ୍ତୁ, ଏବେ ଆଜି ତ ଗୋଷ୍ଠାଷ୍ଟମୀ ନା, ଯାହା ବି ହେଲେ ଆମର ବି ଗାଈ ଅଛନ୍ତି, ଆପଣମାନଙ୍କୁ ତ ଦେଖେଇଥିଲି, ଜାଣିଛନ୍ତି ଆପଣମାନେ। ଆମର ବି ଏବେ ଗାଈମାନଙ୍କ ପାଇଁ ବାପା ଏବେ ଗରମ ପାଣି ବସେଇଛନ୍ତି, ଆଉ ତାଙ୍କୁ ଟିକେ ପୋଛି ପୁଛା ଦେବେ, ଗାଧେଇ ଦିଅନ୍ତି। ଆମର ଆଜି ଗାଧେଇବେନି ଏଇଥିପାଇଁ କି ଆମର ଗାଈ ତ ଛୁଆ ଦେଇଛି, ଆଜି ଅଳ୍ପ ଦିନ ହେଇଛି, ସେଥିପାଇଁ ତାକୁ ଗାଧେଇ ତ ଫୋନ୍ ଆସିଥିଲା, ଟିକେ ମୁଁ କଥା ହେଇଯାଉଥିଲି। ଆଉ ତ ସେଥିପାଇଁ ତାଙ୍କୁ ପୋଛାପୋଛି କରିଦେବେ, ନହେଲେ ଥଣ୍ଡା ହେଇଯିବ ଗାଧେଇ ଦେଲେ। ଆଉ ତାଙ୍କୁ ପୋଛାପୋଛି କରିକି ତାଙ୍କ ଦେହରେ ସବୁ ଅଳତା ଲଗେଇକି ତାଙ୍କୁ ନେଇକି ଯିବେ। ଗୋରୁ ମେଳା ଆମର ଏଇଠି ଗୋଟେ ପଡ଼ିଆରେ ହୁଏ। ତ ଆପଣମାନଙ୍କୁ ଯଦି ହବ ତ ଆପଣମାନଙ୍କୁ ଦେଖେଇବି, କାହିଁକି ନା ଟିକେ ଦୂରରେ ଅଛି। ଯଦି ସମ୍ଭବ ହେଇପାରେ ତ ଆପଣମାନଙ୍କୁ ଦେଖେଇବି ଆମର ଏଠି କେମିତି କ'ଣ ଗୋରୁ ମେଳାରେ କେମିତି କ'ଣ ସବୁ କରନ୍ତି, ଖାଇବା ପିଇବା ହୁଏ, ତା ସହିତ ସମସ୍ତେ ନେଇକି ଯାଆନ୍ତି ତାଙ୍କ ଗାଈକି ସବୁ ସେଇଠି ଛାଡ଼ନ୍ତି, ସେଇଠି ସବୁ ବୁଲାବୁଲି କରନ୍ତି। ଆପଣମାନେ ତ ଜାଣିଥିବେ ନିହାତି ଗୋରୁ ମେଳାରେ କେମିତି କ'ଣ ସବୁ ହୁଏ, ଆମର ବି ଏଇଠି ସେଭଳିଆ ହୁଏ। ତ ଯଦି ହେଇଲା ସୁବିଧା ଯଦି ହୁଏ ତ ମୁଁ ଯାଇକି ଆପଣମାନଙ୍କୁ ତାର ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ, ଆଗକୁ କ'ଣ କ'ଣ ସବୁ ହେଉଛି ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏଠି ଏବେ ମା ଗରମ ପାଣିରେ ଆଗେ ପୋଛି ଦେଉଛନ୍ତି ଆମର 2 ଜଣ ଗାଈକି, କାହିଁକି ନା ଥଣ୍ଡା ଧରିବ, ଛୁଆ ଦେଇଛି ଏବେ ସିଏ, ଆଉ ସେଥିପାଇଁ ତାକୁ ପୋଛା ପୋଛି କରିଦେଉଛନ୍ତି। ତାପରେ ତାଙ୍କ ଦେହରେ ସବୁ ରଙ୍ଗ ଲଗେଇବେ।
କେମିତି ପୋଛା ହଉଛି ଦେଖୁଛୁ। ଆଜି ହେଲା ଏଇଟା ତାଙ୍କର ଅଷ୍ଟମୀ, ଗୋଷ୍ଠାଷ୍ଟମୀ।
ତାଙ୍କର ଲୁଗାପଟା ନାହିଁ।
ହଁ, ତାଙ୍କ ଲୁଗାପଟା ନାହିଁ, ତାଙ୍କର ପୋଛା ପୋଛି ଗାଧେଇକି ଅଳତା ଲଗେଇବେ, ବୁଲତେ ଯିବେ। ହଁ, ହଳଦିଆ ଦେଖାଯାଉଛି। ଜୋରେ ଜୋରେ ଥାପି ଦିଅ।
ଧଳାରେ ଭଲ ଦେଖାଯାଏ। ଲତିରେ ମାରିଦେ।
ଯେମିତି ଷ୍ଟାମ୍ପ ବସାନ୍ତି, ଜୋରେ ଜୋରେ ଟିକେ ଥାପି ଦଉନ। ହଁ, ବାସ୍ ସେଇଭଳିଆ।
ଇଏ ଗଡ଼ି ପଡ଼ିବ, ଗଡ଼ି ପଡ଼ିବ, କଣ କରୁଛନ୍ତି?
କହିବ ମୁଁ ଖାଉଛି, ଆସି ମତେ ଡିଷ୍ଟର୍ବ କଲେ। ସେ ତା ଦେହରେ ତ ଦେଖାହବନି, ଖାଲି ତା ମୁହଁରେ ଲଗେଇ ଦିଅ।
ତା ମୁହଁରେ ଟିକେ ନେଇକି ଲଗେଇ ଦିଅ। ସବୁ ଟାଣି ନେଇଗଲା ନା? ଟିକେ ପାଣି ଲଗେଇ ଦିଅ, ପାଣି ଟିକେ ଦେଇଦିଅ। ହଁ, ବାସ୍, ତା ମୁହଁରେ ରଖିଦିଅ।
ଦେଖିଲେ ତ କେମିତି ଆମର ସବୁ ମା ତାଙ୍କର ପୋଛାପୋଛି କରିକି ଗାଈକି ସବୁ ଅଳତା ଲଗେଇଦେଲେ ଆଉ ତାଙ୍କ କାମ ସବୁ ସାରିଦେଲେ। ଆଉ ଏବେ ସବୁ ବାପା ମା ସବୁ ଗାଧେଇକି ଆସିଲେଣି। ଆଉ ମୁଁ ରଖିଥିଲି ପରଟା କରିଥାନ୍ତି ଆଜି। ତ ଏବେ ଗୋଟେ ଜଷ୍ଟ ଏଇ ସାଙ୍ଗେ ସାଙ୍ଗେ ଗୋଟେ ଦୁଃଖଦ ଘଟଣା ଗୋଟେ ଏବେ ମାନେ ହେଇଗଲା, ଗୋଟେ ଖବର ଗୋଟେ ଆସିକି ପହଞ୍ଚିଲା କି ମାନେ ଆମର ଘର ପାଖରେ ଜଣେ ପିଇସା ହେବେ, ସେ ଆଜି ମାନେ ଚାଲିଗଲେ ହାର୍ଟରେ ତାଙ୍କର। ଆଉ ତାଙ୍କୁ ସକାଳୁ ଦେହ ଟିକେ ଖରାପ ହେଇଥିଲା, ତ ମେଡ଼ିକାଲ ନେଇଯାଇଥିଲେ। ମେଡ଼ିକାଲରେ ଡକ୍ଟର ଦେଖିକି କହିଲେ କି ସେ ଆଉ ନାହାନ୍ତି। ଆଉ ତ ସେଥିପାଇଁ ମନ ଟିକେ ଭଲ ଲାଗୁନି, ଆଉ ସେଥିପାଇଁ ମୁଁ ଆଉ କିଛି ବନେଇଲିନି। ଆଉ ସମସ୍ତେ ମା ବାପା ମୁଁ ଏବେ ଟିକେ ଚା ବିସ୍କୁଟ ଟିକେ ଖାଇଦେଲୁ। ଆଉ ମା ଏବେ ଯାଇଛନ୍ତି ତାଙ୍କ ଘରକୁ ଆଉ ତାଙ୍କୁ ନେଇକି ଆସୁଛନ୍ତି ହସ୍ପିଟାଲରୁ। ଆଉ ଏଇ ଟାଇପ୍ର ଘଟଣା ଗୋଟେ ସକାଳୁ ମାନେ ଶୁଣିବାକୁ ମିଳିଲା ଆଜି। ଅବଶ୍ୟ ଗୋଟେ ଭଲ ଦିନ ଗୋଷ୍ଠାଷ୍ଟମୀ, ମାନେ ଭଲ ଦିନରେ ଯାଇଛନ୍ତି, କିନ୍ତୁ ଟିକେ ମାନେ ଯାହା ବି ହେଲେ ଟିକେ ଦୁଃଖ ଲାଗିବ ନା, ତାଙ୍କର ପୁଅ ଝିଅ ବି ବାହା ହେଇନାହାନ୍ତି। ଏଇ ଟାଇପ୍ର ଘଟଣା ଗୋଟେ ହେଇଗଲା ଆଜି। ଅତି ଭଲ ଲୋକ ଆଉ ଆମ ଘରକୁ ପ୍ରାୟ ସବୁବେଳେ ଆସନ୍ତି ଆଉ ମାନେ ଛୁଆଙ୍କୁ ସେ ବହୁତ ଭଲ ପାଆନ୍ତି। ମୋ ପୁଅ 2 ଜଣ ପୁଅକୁ ଆଉ ସବୁ ଛୁଆଙ୍କୁ ବହୁତ ଭଲ ପାଆନ୍ତି। ଯେତେବେଳେ ବି ଆସିବେ ମାନେ ଖାଲି ହାତରେ କେବେ ଆସିବେନି, ସବୁବେଳେ ଚକୋଲେଟ୍ ମାନେ ମେଞ୍ଚେ ମେଞ୍ଚେ ଚକୋଲେଟ୍ ନେଇକି ଆମ ଘରକୁ ଆସନ୍ତି। ଏଇ କେତେ ଦିନ ହେଲାଣି ଅବଶ୍ୟ ଆସିନଥିଲେ, ତ ପ୍ରାୟ ଟାଇମ୍ ଆସନ୍ତି। ମୋ ପୁଅ 2 ଜଣଙ୍କୁ ବହୁତ ଭଲ ପାଆନ୍ତି ଆଉ ଯେତେବେଳେ ଆସିବେ ମେଞ୍ଚେ ମେଞ୍ଚେ ଚକୋଲେଟ୍ ନେଇକି ପୁରା ଆସିବେ। ଆଉ ମାନେ ଏଇ ଟାଇପ୍ର ସେ ଥିଲେ, ମାନେ ବହୁତ ଭଲ ଲୋକ ସେ ଥିଲେ। ତ କ'ଣ କରିବା, ଦେଖାଯାଉ। ଭଗବାନଙ୍କର ତ ଏଇସବୁ ମାନେ ଭଲ ଲୋକଙ୍କୁ ଶୀଘ୍ର ନେଇଯାଆନ୍ତି ତାଙ୍କ ପାଖକୁ, ମାନେ ସେଇ ଟାଇପ୍ର ହେଲା।
ଏଠି ଏବେ ଦେଖନ୍ତୁ, ମୋର ଏବେ ରୋଷେଇ ଚାଲିଛି ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 12ଟା। ଆଉ ତାଙ୍କର ତ ଏବେ ଉଠେଇକି ନେଲେ ସବୁ, ଆଉ ବହୁତ ଲେଟ୍ ହେଇଗଲାଣି ରୋଷେଇ। ଆଉ ମୁଁ ଏଠି ଜଲ୍ଦି ଜଲ୍ଦିରେ ରୋଷେଇ କରିକି ମୁଁ ଭିଡ଼ିଓ କରିବା ପାଇଁ ବି ଭୁଲି ଯାଇଥିଲି, ଆଉ ତ ସେଥିପାଇଁ ଅଧାରେ ଆସିକି ଭିଡ଼ିଓ କରୁଛି। ଏଠି ଦେଖନ୍ତୁ, ମୋର ଡାଲି ହେଇସାରିଲାଣି। ମୁଁ ଏଠି ଡାଲି ପଘାରିବି ବୋଲି ପ୍ରେସରରେ ତେଲ ଦେଇଦେଇଛି। ଆଉ ତା ସହିତ ମୋର ଏପଟେ ବାଇଗଣ ଭାଜୁଛି, ତା ସହିତ ମୋର ହେଉଛି ଯେଉଁ ଝୁଡ଼ଙ୍ଗ ଆଳୁ ବି ମୁଁ ଭାଜି ସାରିଲାଣି। ଆଉ ତ ଆପଣମାନଙ୍କୁ ଦେଖେଇ ଦେବି ଭୁଲି ଯାଇଥିଲି, ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ଆଉ ତ ଆମେ ମାଆଙ୍କର ମୋର ଖାଇବୁ, ବାପା ଆଉ ଇଏ ଖାଇବେ ହେଉଛି ସେଠି ଯେଉଁ ଗୋରୁ ମେଳାରେ। ଆମର ଏଠି ମୋର ଝୁଡ଼ଙ୍ଗ ଭଜା ହେଇଯାଇଛି। ତ ଏତିକି ବାସ୍ ଆଜି ରୋଷେଇ। ଆଉ ତା ସହିତ ମୁଁ ଭାତ ବି ଚୁଲିରେ ବସେଇ ଦେଇଛି। ଆଉ ମୁଁ ରୋଷେଇ ସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ରୋଷେଇ କରିଦିଏ।
ଲେଟ୍ ହେଇଗଲାଣି ରୋଷେଇ, ଭୁଲି ଯାଇଛି।
ଏଠି ଦେଖନ୍ତୁ, ଆମେ ଏବେ ମୁଁ ସବୁ ବାଢ଼ିକି ନେଇ ଆସିଛି। ଆମେ ଏବେ ବସିଯାଇଛୁ ଖାଇବା ପାଇଁ, ଆଉ ମାଆଙ୍କର ମୋର ଆଉ ମୋ ପୁଅ। ତ ଯେହେତୁ ଯାହା ତ ସବୁ ରୋଷେଇ କରିଥିଲେ ଦେଖିଲେ। ଆଉ ତ ଏଇଠି ଏବେ ଦେଖିପାରୁଥିବେ, ପୁଅ ଏବେ କବାଟ ଦେଇ ଦେଇଛି ଭିତରେ। ତା ବାପା ଧୁଆ ଧୋଇ ଆସିକି ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ ଯିବା ପାଇଁ ଗୋରୁମେଳାକୁ। ତ ପୁଅ ଏଇଠି କବାଟ ଦେଇ ଦେଇଛି ତାଙ୍କୁ, ତ ସେଥିପାଇଁ ସେ ଡାକିକି ପାଟି କରୁଛନ୍ତି। ତ ଆମେ ଏବେ ଖାଇଦେଉ, ଖାଇସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବା।
ଯାଅ, ଗୋରୁ ମେଳା ଦେଖିକି ବୁଲିକି ଆସିବ, ଯାଅ ଯାଅ।
ବୁଝିଲୁ ନା? ଆସୁନୁ, ଚପଲ ପିନ୍ଧ, ତ ବୁଟ୍ ପିନ୍ଧ, ତ ବୁଟ୍ ପିନ୍ଧ।
ଗେଲୁ ଗେଲୁ, ଗୋରୁ ମେଳା ଦେଖତେ ଯାଉଛୁ? ଗୋରୁ ମେଳା ଦେଖତେ ଯାଉଛୁ ନା? ହଁ ବାବା।
ଗେଟ୍ଟା ଖୋଲିଦିଅ।
ହଁ।
ଗେଟ୍ଟା ଖୋଲିଦିଅ। ଦେଖିନି ଭଦ୍ରକରେ।
ଏଠି ଏବେ ଦେଖନ୍ତୁ, ଆମର ଗୋରୁମେଳା ପଡ଼ିଆରେ। ଆଉ ଏଠି ଭିଡ଼ିଓ ମୋ ପୁଅ କରିଛି, ସେଥିପାଇଁ ତ ଭଲସେ କରିନି। ମୁଁ ତାକୁ କହିଥିଲି କି ସବୁ ଭିଡ଼ିଓ ଭଲସେ କରିବା ପାଇଁ, ତ ସେ ଛୋଟ ପିଲା ଯାହା ଯେମିତି କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଏବେ ଖାଇବା ପିଇବା ଚାଲିଛି। ଆଉ ପଡ଼ିଆରେ ଯେଉଁ ସବୁ ଥିଲେ ସବୁ ଗାଈମାନେ, ତାଙ୍କୁ ସବୁ କେମିତି କ'ଣ କରିଥିଲେ ସବୁ ତାଙ୍କର ମାନେ ସେସବୁ ଭିଡ଼ିଓ କିଛି କରିପାରିନି। ଆଉ ଏଠି ଖାଲି ମାନେ ଭୋଜି ଯେଉଁଠି ହେଉଥିଲା ସେଇଠି ହିଁ ଖାଲି ଭିଡ଼ିଓଟା କରିଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ବାପା ବସିଛନ୍ତି ପୁଅକୁ ଧରିକି। ଆଉ ତ ଏତିକି ଭିଡ଼ିଓ ରଖିଛି, ସିଏ କରିଛି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ସବୁ ଲାଗୁଛି, ମୋତେ ନିହାତି କମେଣ୍ଟ କରିକି କହିବେ।
ହୁଁ, ଖାଇଦେ, ପକେଇଦେ, ତିନି ଚାରିଟା ପକେଇଦେ, ବତେଇ ଯାଅ, ଖାଇଦେ ସବୁ। ସବୁ ଖାଇଦବୁ, ନଷ୍ଟ କରିବୁନି। ତୋତେ ଗରମ ଲାଗୁଛି? ଗରମ ଲାଗୁଛି। ଥଣ୍ଡା ଦିନରେ ତୋତେ ଗରମ ଲାଗୁଛି ନା?
ତୁମକୁ
ହଉ, ସବୁ ଖାଇଦେବୁ ବସିକି, ହେଲା।
ଆଜି ଆମ ଟ୍ୟୁସନ ଛୁଟି।
ହଁ, ମନ ପୁରା ଖୁସି ଆଉ ନୁହେଁ ନା? ଟ୍ୟୁସନ ତ ଏମିତି ଯଦି ଛୁଟି ହୁଅନ୍ତା ତୋର ପୁରା ଖୁସି ନା? ହଁ।
ଘରେ ପାଠ ପଢିବି, ବୁଝିଲେନି ଆପଣ?
ଘରେ ପଢିବୁ ତ? ହଉ, ତୁ ଖାଇଦେ, ଖାଇଦେ ଶୀଘ୍ର, ବଦମାସ ନା, ସବୁ ଖାଇଦେ।